କିଏ ଧରିବ କଂଗ୍ରେସର ମଙ୍ଗ? ବିଦେଶ ଯାତ୍ରାରୁ ସୋନିଆ ଗାନ୍ଧୀ ଫେରିବା ପରେ ତାଙ୍କ ସହ ଘନ ଘନ ବୈଠକ କରୁଛନ୍ତି ଅନେକ ପୁରୁଖା ନେତା। ତେବେ ରାହୁଲ ଗାନ୍ଧୀଙ୍କୁ ପୁଣି ଅଧ୍ୟକ୍ଷ ପଦରେ ବସାଇବା ପାଇଁ କିଛି ବରିଷ୍ଠ ନେତା ଜିଦ୍ରେ ଅଟଳ ଥିବାବେଳେ ଆଉ କିଛି ନେତା ଅଧ୍ୟକ୍ଷ ପଦ ନିର୍ବାଚନ ଲଢ଼ିବା ନେଇ ମନ ବଳାଇଲେଣି। ଏହାରି ଭିତରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ କଂଗ୍ରେସ ଅଧ୍ୟକ୍ଷ ପଦ ନେଇ ଚର୍ଚ୍ଚା ଜୋର ଧରିଛି। ଅଶୋକ ଗେହଲଟ ଆଜି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟିବେ। ଏଥିପାଇଁ ଗେହଲଟ ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି। କଂଗ୍ରେସର ବରିଷ୍ଠ ନେତାଙ୍କ ମଧ୍ୟରେ ଯଦି କେହି ସବୁଠୁ ବେଶୀ ରାହୁଲ ଗାନ୍ଧୀଙ୍କୁ ଅଧ୍ୟକ୍ଷ ପଦରେ ବସାଇବା ପାଇଁ ଆଗ୍ରହ ଦେଖାଇଛନ୍ତି, ସିଏ ହେଉଛନ୍ତି ଅଶୋକ ଗେହଲଟ। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଅଶୋକ ଗେହଲଟ ଓ ଶଶି ଥରୁରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ହେଲେ ଶେଷ ଥର ପାଇଁ ପୁଣି ରାହୁଲ ଗାନ୍ଧୀଙ୍କୁ ମନାଇବା ପାଇଁ ସୋନିଆ ଗାନ୍ଧୀଙ୍କ ସହ ଆଜି ଆଲୋଚନା କରିବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଦଳୀୟ ଅଧ୍ୟକ୍ଷ ପଦ ନିର୍ବାଚନ ଦୃଷ୍ଟିରୁ ଏହି ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବାକୁ ରାଜି ନ ହୁଅନ୍ତି, ତେବେ ଅଶୋକ ଗେହଲଟ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଆସନ୍ତା ସପ୍ତାହରେ ଅଶୋକ ଗେହଲଟ ନାମାଙ୍କନ ଭରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯଦି ଅଶୋକ ଗେହଲଟ କଂଗ୍ରେସ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଉଛନ୍ତି, ତେବେ ସେ ଦାୟିତ୍ୱ ସହ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାର ମଧ୍ୟ ସମ୍ଭାଳିବେ। ନିଗମାନନ୍ଦ ପୃଷ୍ଟି ଆମ ସହିତ ବର୍ତ୍ତମାନ ଯୋଡ଼ିଲେ ପ୍ରତିନିଧି। ନିଗମାନନ୍ଦ, ବର୍ତ୍ତମାନ କଥା ହେଉଛି ଅଶୋକ ଗେହଲଟ ବର୍ତ୍ତମାନ ଯଦି ରହୁଛନ୍ତି, ବର୍ତ୍ତମାନ ମନେଇବା ପାଇଁ ଆସୁଛନ୍ତି, କୁହାଯାଉଛି ରାହୁଲକୁ ମନେଇବେ, କେତେ ଦୂର ଘଟଣା ଆପଣଙ୍କୁ କ'ଣ ଲାଗୁଛି? ଅଶୋକ କଥାରେ କ'ଣ ରାହୁଲ ରାଜି ହେବେ?
ଦେଖନ୍ତୁ, ଅଶୋକ ଗେହଲଟ ଆସି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ସେ କିଛି ସମୟ ପରେ ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ ବି କରିବେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାହୁଲଙ୍କୁ ମନେଇବା ପାଇଁ, ରାହୁଲ ଦଳର ସଭାପତି ପଦ ଗ୍ରହଣ କରନ୍ତୁ, ସେଥିପାଇଁ ସେ ସୋନିଆଙ୍କୁ କହିବେ ଏବଂ ସୋନିଆ ତାଙ୍କୁ ରାହୁଲଙ୍କୁ ବି କହିବା ପାଇଁ ତାଙ୍କୁ ଅନୁରୋଧ କରିବେ। କିନ୍ତୁ କଥା ହଉଛି କଣ ରାହୁଲ ଏକଥା ମାନିବେ, ଯୋଉ ବଡ ହଉଛି ପ୍ରଶ୍ନ। କିନ୍ତୁ ରାହୁଲ ଯାହା ଆମକୁ କଂଗ୍ରେସ ଦଳର ସୂତ୍ରରୁ ଜଣାପଡୁଛି ଯେ ରାହୁଲ ଗାନ୍ଧୀ ସଭାପତି ହେବା ପାଇଁ ବର୍ତ୍ତମାନ ସୁଦ୍ଧା ଚାହୁଁନାହାନ୍ତି। ତଥାପି ବିଭିନ୍ନ ରାଜ୍ୟର କଂଗ୍ରେସ କମିଟି ସେମାନେ ସବୁ ରିଜଲ୍ୟୁସନ ପାସ୍ କରିଛନ୍ତି। ଆପଣ ଝାଡଖଣ୍ଡ ଦେଖନ୍ତୁ, ବିହାର ଦେଖନ୍ତୁ, ଓଡ଼ିଶା ଦେଖନ୍ତୁ, ବହୁତ ରାଜ୍ୟ, ଇଭେନ ରାଜସ୍ଥାନ, ଉତ୍ତରପ୍ରଦେଶ, ଏଭଳି ବହୁତ ରାଜ୍ୟର ପିସିସି ସେମାନେ ରିଜଲ୍ୟୁସନ ପାସ୍ କରି ପଠେଇ ସାରିଛନ୍ତି, ଏଠିକି ପଠେଇଛନ୍ତି କଂଗ୍ରେସ ଅଫିସକୁ। କିନ୍ତୁ ଏଭଳି ସତ୍ତ୍ୱେ ରାହୁଲ ଗାନ୍ଧୀ ଏହାକୁ ଗ୍ରହଣ କରିବା ପାଇଁ ରାଜି ନାହାନ୍ତି। ସେ ବର୍ତ୍ତମାନ ତାଙ୍କ ଭାରତ ଯୋଡ ଅଭିଯାନରେ ରହିଛନ୍ତି। କିନ୍ତୁ ଯାହା ବର୍ତ୍ତମାନ କଂଗ୍ରେସ ସୂତ୍ରରୁ ଜଣାପଡୁଛି ଯେ ରାହୁଲ ଗାନ୍ଧୀ ତ ମାନିବା ପାଇଁ ନାହାନ୍ତି, ସେ ଶେଷ ଚେଷ୍ଟା କରୁଛନ୍ତି। ଆଉ ଯଦି ଏଥିରେ ସଫଳ ନ ହୁଅନ୍ତି, ତେଣୁ ତାଙ୍କ ନାଁ ସେ ବି ନିଜେ କଣ୍ଟେଷ୍ଟ କରିବେ। ଅଶୋକ ଗେହଲଟ ନିଜେ କଣ୍ଟେଷ୍ଟ କରିପାରନ୍ତି ତାଙ୍କ ସଭାପତି ପଦ ପାଇଁ। ଏସବୁ ବର୍ତ୍ତମାନ କଂଗ୍ରେସ ଭିତରେ ଚାଲିଛି, କଥାବାର୍ତ୍ତା ବର୍ତ୍ତମାନ ଚାଲିଛି। କଣ ହେବ ତ ପରବର୍ତ୍ତୀ ସମୟ ପରେ କହିବ। କିନ୍ତୁ ବର୍ତ୍ତମାନ ଯାହା ହେଉଛି ଯେ ରାହୁଲ ଗାନ୍ଧୀ ଦଳର ସଭାପତି ହେବା ପାଇଁ ରାଜି ନାହାନ୍ତି। ତାଙ୍କୁ ମନେଇବା ପାଇଁ ବି ବହୁତ ଚେଷ୍ଟା କରାଯାଉଛି। ବିଭିନ୍ନ ସିନିୟର ଲିଡର ମାନେ ବି କଥାବାର୍ତ୍ତା କରୁଛନ୍ତି ତାଙ୍କ ସହିତ। କିନ୍ତୁ ରାହୁଲ ସମସ୍ତଙ୍କୁ ମନା କରିଦେଇଛନ୍ତି ଯେ ସେ ଦଳର ସଭାପତି ହେବା ପାଇଁ ଚାହୁଁନାହାନ୍ତି, ଅନ୍ୟ କାହାକୁ ଦିଆଯାଉ ଏବଂ ଦଳରେ ନିର୍ବାଚନ ହଉ। ଏଥିରେ ଅଶୋକ ଗେହଲଟ ବି ପ୍ରାର୍ଥୀ ହୋଇପାରନ୍ତି, ଶଶି ଥରୁରଙ୍କ ନାଁ ବି ଶୁଣାଯାଉଛି, ଅନ୍ୟ କେହି ବି ପ୍ରାର୍ଥୀ ହୋଇପାରନ୍ତି। ଶେଷରେ ନିର୍ବାଚନ ହେବ, ନିର୍ବାଚନରେ ଯିଏ ଜିତିବ। କିନ୍ତୁ କଥା ହଉଛି ରାହୁଲ ଏଥର ସଭାପତି ହେବା ପାଇଁ ଚାହୁଁନାହାନ୍ତି, ସେ ତାଙ୍କ ଜିଦିରେ ଅଟଳ ଅଛନ୍ତି। ପ୍ରାୟ ଯାହା କଂଗ୍ରେସ ଦଳର ସୂତ୍ରରୁ ସିନିୟର ଲିଡର ମାନଙ୍କର ଯାହା କହୁଛନ୍ତି, ସେଥିରେ ରାହୁଲ ଗାନ୍ଧୀ ପ୍ରାୟ ସଭାପତି ହେବେ ନାହିଁ।
ନିଶ୍ଚିତ ଭାବେ ନିଗମାନନ୍ଦ, ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ପ୍ରକୃତ ଆଗକୁ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ, ରାହୁଲ ମାନୁଛନ୍ତି କି ନାହିଁ ଅଶୋକ ଗେହଲଟଙ୍କ କଥା, ବା ଯଦି ସେମିତି ନ ହେଉଛି ତାହେଲେ ଅଶୋକ ଗେହଲଟ ଯଦି ନିର୍ବାଚନ ଲଢ଼ୁଛନ୍ତି ତାହେଲେ ସେ କେତେ ଦୂର ସଫଳ ହେଉଛନ୍ତି, ବା ଶଶି ଥରୁରଙ୍କୁ କେବଳ କଡ଼ା ମୁକାବିଲା ଦେଇପାରୁଛନ୍ତି କି ନାହିଁ, ବା କିଏ ଆଗକୁ କଂଗ୍ରେସର ଅଧ୍ୟକ୍ଷ ପଦ ସମ୍ଭାଳିବେ ତା ସମୟ କହିବ।